କଳିଘୁରା କୋଉଠିକାର?
କଳିଘୁରି।
ଆମର ସବୁ, ହଁ, କଳିଘୁରି, କଳିଘୁରି ନଣନ୍ଦ ଆମର। ଏଇ ଆମର ମଝିଆ ନଣନ୍ଦ ବାଣ୍ଟୁଛନ୍ତି।
ଏ ହେଲା କଳିଘୁରି।
ନାଇଁ, ଆମର ଇଏ ଭଲ, ଆମର ଇଏ ଭଲ ନଣନ୍ଦ।
ଇଏ ହେଲା କଳିଘୁରି ନଣନ୍ଦ। ଇଏ ଏଇ
ଅଜରା ତାର ମୋ ଲକ୍ କେମିତି ଜାଣିକି ଫିଟେଇ ଦେଇଛି। ମୁଁ ମୋର ଲକ୍ କେମିତି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଏଠି ଆମର ବଢ଼ା କୁଢ଼ା ହେଇଗଲାଣି। ମାନେ ମୁଁ ଏବେ ଗାଁରେ ଅଛି, ମୋ ଶାଶୁ ଘରେ। ତ ମୋର ଇଏ ମଝିଆଣୀ ନଣନ୍ଦ ଅଟନ୍ତି, ମାନେ 2 ନମ୍ବର ବାଲା। ତ ଏଠି ଚିକେନ୍ ଆମର ରୋଷେଇ ହେଇଛି କେତେ ଦେଖିପାରୁଥିବେ। ତ ଆମର ଫ୍ୟାମିଲି ସବୁ ଆସିନାହାନ୍ତି, କିନ୍ତୁ ଯେତିକି ବି ଆସିଛନ୍ତି, ତ ଦେଖନ୍ତୁ, ସେ ମାତ୍ରାଟା ଦେଖିକି, ତରକାରୀ ମାତ୍ରାଟା ଦେଖିକି ଆପଣ ଜାଣିପାରୁଥିବେ ତ ଆମର ଫ୍ୟାମିଲିରେ ମାନେ ବର୍ତ୍ତମାନ କେତେ ମେମ୍ବର ଅଛନ୍ତି। ତ ଇଏ ଖାଲି ଖରାବେଳର, ମାନେ ଖରାବେଳ ପାଇଁ ତରକାରୀ। କଳିଘୁରା କୋଉଠିକାର?
କଳିଘୁରି।
ଆମର ସବୁ, ହଁ, କଳିଘୁରି, କଳିଘୁରି ନଣନ୍ଦ ଆମର। ଏଇ ଆମର ମଝିଆ ନଣନ୍ଦ ବାଣ୍ଟୁଛନ୍ତି।
ଏ ହେଲା କଳିଘୁରି।
ନାଇଁ, ଆମର ଇଏ ଭଲ, ଆମର ଇଏ ଭଲ ନଣନ୍ଦ ବାଣ୍ଟୁଛନ୍ତି।
ଇଏ ହେଲା କଳିଘୁରି ନଣନ୍ଦ। ଇଏ ଏଇ ସାନ ନଣନ୍ଦ ହେଲା କଳିଘୁରି।
ଆମର କଳିଘୁରି ନଣନ୍ଦକୁ ଦେଖାଉଛି ହଉଛି ଆମର କଳିଘୁରି ନଣନ୍ଦ। ହେଇ ହେଇ ପୁରା କଳିଘୁରି ସାନ ନଣନ୍ଦ, ସବା ସାନ ନଣନ୍ଦ। ସମସ୍ତେ ଦେଖିବେ, ତମ ଯୋଉ ଘଟରେ ଦେଖୁଥିବେ, ତମକୁ ଚିହ୍ନିଥିବେ, ଦେଖିବେ କଳିଘୁରି ନଣନ୍ଦ ସତରେ ବବି ଏଠି ଝଗଡ଼ା ଲଗାଉଛି।
ବବି ଗଲେ ଅଞ୍ଜୁ, ଅଞ୍ଜୁ କହିଲେ ସମସ୍ତେ ଚିହ୍ନିବେ।
ବବି ଏଠି ହଁ। ଅଞ୍ଜୁ, ଅଞ୍ଜୁ। ଏ ଦେଖେଇଲି, ତାଙ୍କ ନାଁ ଅଞ୍ଜୁ।
ମୁଁ ଚିହ୍ନା ଏଇ ତୁ ଥଣ୍ଡା କାହିଁ କରିଦଉଛୁ ବାଡ଼ିକି? ଇଏ ତ ଭାତ ବାଢ଼ିଲାଣି।
ନାଇଁ, ଭାତ ବାଢ଼ି ବାବୁ ଗାଧେଇବେ।
ଯେତିକି ଦଉନା।
ନାଇଁ, ସେ ଏକାଥରେ ସବୁ ଖାଇବେ। ତମେ କହୁଛ ବାଢ଼ି ଦେବି, ସେମିତି ଭାତ ଥୁଆ ହେଇଥିବ। ଆମର ଦେଖ, ଆମର କେଡ଼େ ବଡ଼ ପରିବାର, ତଥାପି ଅଧା ଆସିଛନ୍ତି, ଆହୁରି ଅଧା ଆସିନାହାନ୍ତି।
ଆଉ ଅଧାଙ୍କ ପାଇଁ ରହିଲା ଏଠି।
ଅଧା ପାଇଁ ରହିଲା କ'ଣ? ଆମର ଅଧା ଆସିଛନ୍ତି।
ମୁଁ ମୁହଁ ଧୋଇନି ଯାକେ ଚିକେନ ଖାଇବି ବୋଲିକି।
ହଁ, ସରିଲାଣି, ସରିନି। ତମେ ଖାଲି କହୁଛ ଭାତ ଦିଅ, ସେ ସବୁ ରୁହ। ତମ କୋଉଟା ଖାଇବୁ ତୋର? ସେଇଟା ଯୋଉଟା ବେଶିଆ ଗଣିଦେନି। କେଇଟା କେଇଟା ଗଣିଲୁ?
ଆଉ ଦଉନା ତାକୁ ଭାତ, ସେ ଧରିକି ବସୁ ତାର।
ତାଙ୍କ ସାଙ୍ଗେ ଖାଇବୁ ନା ଏକୁଟିଆ ଖାଇବୁ? ରୁହ, ତାଙ୍କ ସାଙ୍ଗେ ଖାଇବୁ ନା ଏକା ଖାଇବୁ, ନା ସେମାନେ ଆଇଲେ ଖାଇବୁ? ହଁ, ତମେ ଖାଲି ଉଚ୍ଛନ୍ନ ହଉଛ, ସିଏ ସବୁ ସାଙ୍ଗ ହେଇ ଖାଇବେ। ହଁ, ଦିଅ ଦିଅ ଦିଅ। ଆମର ଏଇ ସବୁ ପଡ଼ିଛନ୍ତି ଖଟ ଉପରେ, ସେ ସବୁ ଗଲେ ଗାଧେଇ। ହେଇ ଆକୁ ଚିହ୍ନିଥବ। ହଁ, ଗୋଟେ ମାର ଗୋଟେ ପୁଅ ଏଠି ଶୋଇଛନ୍ତି। ଆମର ତ ଇଏ ବସି ମୋବାଇଲ ଭଲ ତ ସିଏ ଭଲ ଆଉ ନା। ତମେ ଗାଧେଇ ସାରିଛ? ଗାଧେଇବନି କି? ଗାଧେଇ ସାରିଛ? ଗାଧେଇବ ନା ନାଇଁ?
ଚୁଟି କାଟିକି ଗାଧେଇଲେନି ଆସିକି।
ଓହୋ, ସିଏ ଆସିଲେ ଖାଇବ ନା ତମେ ଏକୁଟିଆ ଖାଇବ? ସେ ସବୁ ଆସିଲେ। କ'ଣ ଖୋଜୁଛ? ଏଠି ତାର ମୋ ପୁଅ ବସିକି ଟିଭି ଦେଖୁଛି। ଖାଇବ ନା ନାଇଁ? ଏଇନା ଖାଇବ ନା ତାଙ୍କ ସାଙ୍ଗେ ଖାଇବୁ? ଭାଇମାନଙ୍କ ସାଙ୍ଗରେ। ସିଏ ତାର ଉଚ୍ଛନ୍ନ ହେଉଛନ୍ତି, ସବୁ ଉଚ୍ଛନ୍ନ। ଆଉ ଜଣେ ହୋଇ ଗାଧେଇ ବାହାରିଛନ୍ତି, ପଳେଇଲେ। ଶାଶୁ ଖାଉଛନ୍ତି ଏଠି ଖରାରେ ବସିକି। ତାଙ୍କର କେତିକି ଖାଇବା ଦେଖ, ଭାତ ମୁଠାଇ, ଆଉ କିଛି ଖାଇଲେନି, ଚିକେନ୍ ଝୋଳ ନା। ଆମ ଶାଶୁ କହୁଛନ୍ତି କିଏ ତରକାରୀ ଭଲ ହେଇଛି, ରାଗ। ଆଉ ଜଣେ ଦେଖ, ଏଇ ଗାଧେଇ ଯାଉଛନ୍ତି। ମୋ ପୁଅ ପୁତୁରା ଦେଖ, ସେପଟେ ଦେଖେଇବି କୂଅ ମୂଳେ ହୋଇ। ହାଁ, ଅପା ପା, ଅପା ରାନ୍ଧିଛନ୍ତି। ଏ ଆମର ଜଣେ ଗାଧେଇ ଯାଉଛି।
ଅଜରା ତାର ମୋ ଲକ୍ କେମିତି ଜାଣିକି ଫିଟେଇ ଦେଇଛି। ମୁଁ ମୋର ଲକ୍ କେମିତି, ମୁଁ ତା ଫିଙ୍ଗର ପ୍ରିଣ୍ଟ ଫିଟାଇ ଲକ୍ କେମିତି ଜାଣିଲି?
ହଁ, ସିଏ ତାକୁ ସବୁ ଜଣା। ଏଇ ଭଣଜା ଆସି 2ଟା ବାଜିଲାଣି, ସେ ଗାଧେଇ ଯାଉଛନ୍ତି ସବୁ। ଆମର ସେଠି ପାଣି କଢ଼ା ହେଉଛି ସବୁ। ଭଣଜା ମାନେ ସବୁ ଗାଧେଇବେ, ପୁତୁରା ଭଣଜା ସବୁ ଗାଧେଇବେ। କ'ଣ ବିଭିନ୍ନ ଭେରାଇଟି ଫୁଲ ଲାଗିଛି। ପୁତୁରା ସବୁ ବିଭିନ୍ନ ଭେରାଇଟି ଗୋଲାପ ଫୁଲ ଲଗେଇଛନ୍ତି ଏଠି। ମୋର ଏପଟେ ବି ହେଇ ବୋଝେଇ ଗୋଲାପ ଫୁଲ ଫୁଟିଛି, ଦେଶୀ ଗୋଲାପ। ଆଜି ଆଉ ଘର କାର୍ଯ୍ୟ ହେଲାନି, ବାଲି ଆସି ଗଦା ହେଇଛି, ସେପଟେ ଗୋଡ଼ି ଗଦା ହେଇଛି। କି ସୁନ୍ଦର ଗୋଲାପ ଦେଖିପାରୁଛନ୍ତି?
ଏକର ଏକର ହେଇଛି, ବଢିଆ ବଢିଆ ଦିଟା ବାସୁଛି ଗୁଡାକ।
ବାସୁଛି।
ମଣିଆ କତିରେ।
ଫ୍ରେଣ୍ଡସ୍, ଫାଇନାଲି ଆମର ସମସ୍ତେ ଆସିଗଲେଣି ଗାଧେଇକି, ପିଲା କତିରୁ ବଡ଼ ଯାଙ୍କେ। ତ ଏଠି ମୁଁ ଖାଲି ଭାତ ବାଢ଼ି ଦେଇଥିଲି, କିନ୍ତୁ ମୁଁ ଯେହେତୁ ଦେଢ଼ଶୁର ବସିଛନ୍ତି, ସେଥିପାଇଁ ମଝିଆଣି ନଣନ୍ଦ ବଢ଼ାବଢ଼ି କରୁଛନ୍ତି, ବାଢ଼ୁଛନ୍ତି ତରକାରୀ। ଅପା ବି ବାଢ଼ନ୍ତି, କିନ୍ତୁ ଅପା ସେପଟରେ କ'ଣ କରୁଛନ୍ତି। କିନ୍ତୁ ଯେହେତୁ ଆମ ମଝିଆଣି ନଣନ୍ଦ ଟିକେ ବଢ଼ା କୁଢ଼ାରେ ମାଷ୍ଟର, ତ।
ତ ସେଥିପାଇଁ ଆମେ ତାଙ୍କୁ ଟିକେ ରଖିଦେଉ ବଢ଼ା କୁଢ଼ାରେ। ତ ସେମାନେ ଖାଇସାରିଲେ ଆମେ ସମସ୍ତେ, ମାନେ ସ୍ତ୍ରୀ ଲୋକ ସବୁ ଖାଇ ବସିବୁ, ନଣନ୍ଦ ଆଉ ଭାଉଜମାନେ ମାନେ ମିଶିକି ଆମେ ସବୁ ଖାଇବୁ। ତ ଫ୍ରେଣ୍ଡସ୍, ସେମାନେ ସମସ୍ତେ ଖାଇସାରିଲେଣି, ତ ଆମେ ବସିଗଲୁ ଖାଇବା ପାଇଁ। ଯେହେତୁ ଦେଢ଼ଶୁର ଖାଇକି ଛାଡ଼ିଛନ୍ତି, ତ ମୁଁ ଆଉ ଆଙ୍କ ସାଙ୍ଗରେ ଖାଇପାରିବିନି। ତ ସେମାନେ ତିନି ଜଣ ଅଲଗା ଖାଉଛନ୍ତି ଆଉ ମୁଁ ଅଲଗା ଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିଲେ ଆମ ନଣନ୍ଦ ଭାଉଜଙ୍କର ଯୁଦ୍ଧ, ମାନେ ଯୁଦ୍ଧ ନୁହଁ, ସେଟା ଆମର ହେଉଛି ଆମେ ଟିକେ ମଜା କରୁ। ଯେହେତୁ ଆମ ସାନ ନଣନ୍ଦ ଟିକେ ଗେଲି, ତ ସେଥିପାଇଁ ସିଏ ବି ଟିକେ ଆମ ସହିତ ଲାଗନ୍ତି, ଆମେ ବି ତାଙ୍କ ସହିତ ଟିକେ ଲାଗୁ। ଯେହେତୁ ଏଜ୍ଟା ଡିଫରେନ୍ସ ନାହିଁ ନା, ଏଜ୍ ପାଖାପାଖି ହେଇଯାଏ, ସେଥିପାଇଁ ଆମେ ଟିକେ ମଜାମସ୍ତି କରୁ। ତ ଆପଣମାନେ ସିରିୟସ୍ ନେଉଥିବେ, ସିରିୟସ୍ ନେବେନି, ଆକ୍ଚୁଆଲି ସେଟା ଆମର ମଜା। ତ ଫ୍ରେଣ୍ଡସ୍, ତ ଆମର ଫ୍ୟାମିଲି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବେଶୀ ବେଶ କରିକି ଆମର ତ ଫ୍ୟାମିଲି ବେଶୀ ସମସ୍ତେ ଆସିନାହାନ୍ତି, ତ ସମସ୍ତେ ଆସିଲେ ଟିକେ ମଜା ବେଶୀ ହୁଏ। ଯେହେତୁ ମୁଁ ସାନ, ଦେଢ଼ଶୁରମାନେ ଅଛନ୍ତି, ମୁଁ ବି ସେମିତି ଭିଡ଼ିଓ ଠିକ୍ସେ ବନେଇ ପାରୁନି। ତ ଯାହା ଯେତିକି ସେମିତି ଟିକେ ଗଳି ପଶିକି ଟିକେ ବନେଇ ଦେଉଛି। ତ ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।